ଏନ୍ଏସି ଦାବିରେ ବୋରିଗୁମ୍ମା ବନ୍ଦ ଡାକରା। ଆସନ୍ତାକାଲି ବୋରିଗୁମ୍ମା ବନ୍ଦ ପାଇଁ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବିଜେଡି ପକ୍ଷରୁ ଏହି ବନ୍ଦକୁ ସମର୍ଥନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 9ଟି ନୂଆ ଏନ୍ଏସି ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ପୂର୍ବ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ବୋରିଗୁମ୍ମାର ନାଁ ଥିଲା, କିନ୍ତୁ ନୂଆ ବିଜ୍ଞପ୍ତିରେ ବୋରିଗୁମ୍ମାର ନାଁ ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ବୋରିଗୁମ୍ମା ରାଜ୍ୟର ସବୁଠାରୁ ବଡ଼ ବ୍ଲକ ହୋଇଥିବା ବେଳେ ଏଠି 15,000ରୁ ଅଧିକ ଲୋକ ବସବାସ କରନ୍ତି। ଏନ୍ଏସି ମାନ୍ୟତା ପାଇବା ପାଇଁ ମଧ୍ୟ ସବୁ ମାନଦଣ୍ଡକୁ ପୂରଣ କରୁଛି, କିନ୍ତୁ ରାଜ୍ୟ ସରକାର ବୋରିଗୁମ୍ମାକୁ ଏନ୍ଏସି ଘୋଷଣା ନ କରିବା ଦୁର୍ଭାଗ୍ୟଜନକ ବୋଲି ପ୍ରେସମିଟ୍ କରି କହିଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ।
ଆଜିର ସରକାର ସେ ଘୋଷଣାନାମାକୁ କାର୍ଯ୍ୟକାରୀ କେବଳ କରିବା କଥା, ସରକାରୀ ଘୋଷଣାନାମାକୁ କାର୍ଯ୍ୟକାରୀ କେବଳ କରିବା କଥା, ସେତିକି କାର୍ଯ୍ୟ ବି ବର୍ତ୍ତମାନର ସରକାର କରୁନାହାନ୍ତି। ତେଣୁ ବୋରିଗୁମ୍ମାବାସୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଲେଣି ଏବଂ ସେମାନଙ୍କ ଆନ୍ଦୋଳନକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଏବଂ ଆମର ବିଧାୟକମାନେ ଏ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ବିଧାନସଭାରେ ନିଶ୍ଚିତ ରୂପେ ଆକୁ ଉପସ୍ଥାପନ କରିବେ।